ଯେଉଁ କାମ ଗୋଟେ ଲେବର କରିବାକୁ 2 ଘଣ୍ଟା 3 ଘଣ୍ଟା, ଗୋଟେ 5-10 ମିନିଟ୍ରେ ହେଇଯିବ ଆରାମସେ।
ମାଇନିଂ ଏକ୍ସପୋରେ ଆଉ ଗୋଟେ ଷ୍ଟଲ୍ରେ ଆସିକି ପହଞ୍ଚିଯାଇଛୁ। ଆମର ଏୟାର ପ୍ରେସର ମେସିନ୍ ହେଇଗଲା, ଆଉ ଅଲଗା ବି ବହୁତ ସାରା ମେସିନ୍ ଅଛି। କ'ଣ ସବୁ ଉପରେ ଡିଲ୍ କରେ ଆପଣ ଆମ କମ୍ପାନୀ? ଆମ ସାଙ୍ଗେ ଜଣେ ସାର୍ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ, ତାଙ୍କ କମ୍ପାନୀ କ'ଣ କ'ଣ ଉପରେ ସବୁ ଡିଲିଂ କରୁଛନ୍ତି ଆଉ ଡିଲରସିପ୍ ଆମ ଓଡ଼ିଶାରେ କେଉଁଠି ରହୁଛି, ସବୁ ଡିଟେଲ୍ସ ପଚାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ନମସ୍କାର, ଆପଣ ନାଁଟା?
ପାର୍ଥ ସାରଥୀ ଜେନା।
ଆଉ ସାର୍, ଯଦି କହିବା କାୟମର ଯେଉଁ ଆମର ଓଡ଼ିଶାରେ କେଉଁଠି ଷ୍ଟଲ୍?
ଆମର ଭୁବନେଶ୍ୱରରେ ଅଛି, କଟକରେ ଅଛି।
ଇଏ ଅଛି ଡିଲରସିପ୍?
ଆଉ ବେସିକାଲି କମ୍ପ୍ରେସର ଅଛି, ନ୍ୟୁମେଟିକ୍ ଷ୍ଟେପଲର ଅଛି। ଆମର ଏଇ କମ୍ପ୍ରେସର।
ଏସବୁ ଆମର ଏୟାର କମ୍ପ୍ରେସର ରହୁଛି।
ଆଜ୍ଞା। ଆଉ ନ୍ୟୁମେଟିକ୍ ଷ୍ଟେପଲର ରହୁଛି। ଆଉ ବେସିକାଲି ଆପଣ ସୋଫା ତିଆରି କରିବା ପାଇଁ ୟୁଜ୍ କରୁଛନ୍ତି, ଇଣ୍ଟେରିୟର କାମ କରିବା ପାଇଁ ୟୁଜ୍ କରୁଛନ୍ତି। ତାପରେ କଲର୍ ବି ସ୍ପ୍ରେ, କମ୍ପ୍ରେସର ତ କଲର୍ ବି ସ୍ପ୍ରେ କରିପାରିବେ।
କଲର୍ ପାଇଁ ଆମର
ସୋଫାରେ ଯେଉଁ ରେକ୍ଜିନ୍ ମାରିବା ପାଇଁ, ସୋଫାର ଫ୍ରେମ୍ ବନେଇବା ପାଇଁ ସବୁ ଷ୍ଟେପଲର ଅଛି। ଆଉ ଆମର ଅଲ୍ ଇଣ୍ଡିଆର ଯେତେ ସବୁ ଡିଲର ଅଛି, ସର୍ଭିସ୍ ସେଣ୍ଟର ଅଛି। ଆଉ ଇଏର ସବୁ ସର୍ଭିସ୍ ସେଣ୍ଟର ବି ଆମର ଭୁବନେଶ୍ୱର ସର୍ଭିସ୍ ସେଣ୍ଟର ବି ଅଛି। ସବୁ
ଯଦି ଜଣେ ନେବା ପାଇଁ ଚାହିଁବେ, କେମିତି ନେଇପାରିବେ? ଆପଣଙ୍କୁ ସାଙ୍ଗେ କଣ୍ଟାକ୍ଟ କେମିତି କରିବେ?
ମୋତେ କଣ୍ଟାକ୍ଟ କରିବେ, ନହେଲେ ଆମ ଡିଲର ଅଛି, ଲକ୍ଷ୍ମୀ ସାଗର ଅଛି, କଟକରେ ଅଛି। ତାପରେ ଡାଇରେକ୍ଟ ଯାଇକି ଦେଖା କରିବେ, ନେଇପାରିବେ ସେଠୁ।
ଇଏ ଆମର ଯେଉଁ ସବୁ ରହୁଛି, ଏଇ ଯେଉଁ ମେସିନ୍ ରହୁଛି, ଏଇ ମେସିନ୍, ଛୋଟ ମେସିନ୍ ଯେଉଁ ରହୁଛି ଏଇଟା?
ସେଇଟା 10 ଲିଟର ରହୁଛି।
ଏଇଟା କାମ କ'ଣ ସାର୍ ରହିବ?
ସେଇ କମ୍ପ୍ରେସର ରହୁଛି ଆମ ନ୍ୟୁମେଟିକ୍।
ଗୋଟିଏ ମେସିନ୍ରେ ମଲ୍ଟିପୁଲ୍ କାମ କରିହେବ?
ଆଜ୍ଞା, କଲର୍ ସ୍ପ୍ରେ କରିପାରିବେ, ତାପରେ ନ୍ୟୁମେଟିକ୍ ଷ୍ଟେପଲର ଚଲିପାରିବେ, ଏଇସବୁ କାମ ରହୁଛି ଆଉ।
ଆଜ୍ଞା, ଏଇଟା ଆମର 10 ଲିଟର ବାଲା ଟ୍ୟାଙ୍କ ରହୁଛି।
10 ଲିଟର ଅଏଲ୍ ଫ୍ରି ରହୁଛି।
ଇଏ ଆମର କ'ଣ ସବୁ ଇଲେକ୍ଟ୍ରିକ୍ ଚାଲିବ ନା କ'ଣ?
ଇଲେକ୍ଟ୍ରିକ୍ ଚାଲିବ, ଅଏଲ୍ ଫ୍ରି ଇଏ।
କେତେ ଏଚପିର ଇଏ ମଟର ଆଧିରେ ଲାଗିଛି?
1.5 HP।
1.5ରୁ ଆରମ୍ଭ କରି କେତେ ଏଚପି ପର୍ଯ୍ୟନ୍ତ 3 HP।
ସେଟା 3 ଏଚପିର ରହୁଛି। 50 ଲିଟରଟା 3 ଏଚପିର ରହୁଛି।
ସିଙ୍ଗଲ ଫେଜ୍ କରେଣ୍ଟରେ ଚାଲିପାରିବ?
ସିଙ୍ଗଲ ଫେଜ୍ ଆପଣ।
ଆଜ୍ଞା, ଆଉ ଯଦି କହିବା ଏଇ ଯେଉଁ ଆମର 10 ଲିଟର ବାଲାଟାର ପ୍ରାଇସ୍ କଷ୍ଟିଂ କେତେ ଆସିବ?
ଏଇଟା 9.5ରୁ 10,000 ଭିତରେ ଆସିବ।
10,000ରୁ ଆରମ୍ଭ ହେଇଯାଉଛି। ଆଉ ଏଇଠି ସବୁ ଯେଉଁ ଆମର ରହୁଛି, ଏଗୁଡ଼ା ସବୁ କ'ଣ ରହିବ ଜିନିଷ?
ଆଉ ସେ ଉପରେ ଯେଉଁ ରହୁଛି ଷ୍ଟେପଲର ରହୁଛି, ସେ 2,500 3,000 ଭିତରେ ଆସିବ। ତାପରେ ତଳ ଯେଉଁ ନେଲ୍ ନାଇଁ, ସବୁ ଷ୍ଟେପଲର ସବୁ।
ଏଇଟା ଆମର ଯେଉଁ ସ୍ପ୍ରେ ମେସିନ୍ ରହିବ?
ସେ ବ୍ରାଡ୍ ନେଲ୍ ରହୁଛି, ମଝିରେ ଯେଉଁ ଅଛି ସେଟା ବ୍ରାଡ୍ ନେଲ୍ ରହୁଛି। ଉପରେ ସବୁ ନ୍ୟୁମେଟିକ୍ ଷ୍ଟେପଲର ରହୁଛି, ମାନେ ସୋଫା ମାରିବା ପାଇଁ, ରେକ୍ଜିନ୍ ମାରିବା ପାଇଁ।
ଯେଉଁ ଆମ ଷ୍ଟାପ୍ଲର ଯେଉଁ ମାରୁଛୁ ଆମେ, ଆଜ୍ଞା।
ତାପରେ ତଳଟା ରହୁଛି ଆପଣ ଯେ ଫ୍ରେମ୍ ବନେଇବା ପାଇଁ। ଆପଣ ଯେ ଫ୍ରେମ୍ ବନୁଛି, ଆଗକୁ ହାତୁଡ଼ିରେ କଣ୍ଟା ବାଡ଼ଉଥିଲେ, ଏବେ ସବୁ ଷ୍ଟେପଲର ଆସିଲେଣି। ଆପଣ
ପ୍ରେସର ଦ୍ୱାରା ଅଟୋମେଟିକ୍ ପ୍ରେସ୍ ହେଇଯିବ। ଆଜ୍ଞା, ଆଉ ଆମର ଦେଖିପାରୁଥିବେ ଏଠି ଆପଣଙ୍କର ସବୁ ଅଲରେଡ଼ି
ଆଉ ସବୁ ଆମର ସବୁ ପିନ୍, ଷ୍ଟେପଲର ସବୁ ଆଭେଲେବଲ୍ ଅଛି, ଆରାମସେ ଇଏ କରିବେ।
ଆଉ ସ୍ପେୟାର ପାର୍ଟସ୍ ପାଇଁ କିଛି ଅସୁବିଧା ନାହିଁ?
ନାଇଁ, ଆମ ସର୍ଭିସ୍ ସେଣ୍ଟର ଅଛି। ସ୍ପେୟାର ପାର୍ଟ ଯାହା ବି ଖରାପ ହେଲା, ଆମେ ରିପେୟାର କରି ଦେଉଛୁ, ସର୍ଭିସ୍ ସେଣ୍ଟର।
ଏଇଟା ସାର୍ ଯୋଉ ଏଇଠି ଗୋଟେ ଲାଗିଛି, ଆର ଯୋଉ ଗୋଟେ ଲାଗିଛି, ଏଇଟା କ'ଣ?
ଏଇଟା ରିକଏଲ୍ ହାଉସ୍। ପାଇପ୍ଟା ରିକଏଲ୍ ହାଉସ୍। ଏମିତି ଷ୍ଟ୍ରେଟ୍ ବାଲା ବି ଆସୁଛି, ରାଉଣ୍ଡ ବାଲା ବି ଆସୁଛି।
କାମ କ'ଣ ସାର୍?
ମାନେ ତ ଆପଣ ଯେ ଏୟାର, ଏଇ ଯେଉଁ କମ୍ପ୍ରେସର ଏୟାର ଯାଉଛି, ଯେ ଗନ୍ କମ୍ପ୍ରେସର ଅଛି, କମ୍ପ୍ରେସର କନେକ୍ସନ୍ ରହୁଛି ଡାଇରେକ୍ଟ ଆପଣ ଏଇଥିରେ।
ଏଇଟା ଏଥିରେ ଜଏଣ୍ଟ ହେବ?
ହଁ, ଏଇଠି କନେକ୍ସନ୍ କଲେ ତାପରେ ଏଠି ୟୁଜ୍ କରିବେ। ଏଇ ଦେଖନ୍ତୁ।
ଦେଖିପାରୁଥିବେ, ପ୍ରେସର ଅନ୍ ହେଲା ଏବେ।
ଏବେ ମାନେ
ଏଇଠି ଦେଖିପାରୁଥିବେ ଆମର ପିନ୍, ଆଲପିନ୍ କଣ୍ଟା କେମିତି କାଠରେ ପୁରା ଲାଗିକି ରହୁଛି।
ଆପଣ ବେସିକାଲି ଏଇଟା ଇଣ୍ଟେରିୟର କାମ କରିବା ପାଇଁ ୟୁଜ୍ କରିପାରିବେ, ପ୍ଲାଇ ଟୁ ପ୍ଲାଇ ଜଏଣ୍ଟ କରିବା ପାଇଁ ବି ୟୁଜ୍ କରିପାରିବେ ଏଇଟା।
ମାନେ କପଡ଼ା ଫାଟିବାର ବି ଚାନ୍ସେସ୍ ନାହିଁ।
ନାଇଁ, ଆଉ ଶୀଘ୍ର ବି, ବହୁତ ଶୀଘ୍ର ବି ଫାଷ୍ଟ କାମ ହେବ ଆଜିକାଲି।
ଆଜ୍ଞା, ଲେବର କଷ୍ଟ ଆପଣଙ୍କର କମିଯିବ ଆଉ କାମ ବି ଜଲ୍ଦି ହେଇପାରିବ। ଆଉ ଏଠି ଆପଣ ଦେଖିପାରୁଥିବେ ସ୍ପେୟାର ପାର୍ଟସ୍ ସବୁ ଆଭେଲେବୁଲ୍ ଅଛି। ଆପଣଙ୍କର ସ୍ପେୟାର ପାର୍ଟସକୁ ନେଇକି କୌଣସି ଅସୁବିଧା ହେବନି। ଆଜ୍ଞା, ଆଉ ସାର୍ ଏଇ ଆମର ପ୍ରେସର ମେସିନ୍ ଖାଲି ରହୁଛି, ଆଉ କିଛି ଉପରେ ଡିଲ୍ କରନ୍ତିନି କମ୍ପାନୀ?
ନାଇଁ, ଆମ ସାର୍ ଷ୍ଟେପଲର ଆଉ କମ୍ପ୍ରେସର।
ଆଜ୍ଞା, ଆଉ ଆପଣଙ୍କୁ ସାର୍ ବହୁତ ଡିଟେଲ୍ସରେ କହିଲେ।
ଯେହେତୁ ଷ୍ଟେପଲର ସବୁ ପିନ୍ ବି ରହୁଛି ଆମର।
ଦେଖିପାରୁଥିବେ ପିନ୍ ଆଭେଲେବୁଲ୍ ଅଛି। ଯେଉଁ ଅନୁସାରେ ଆପଣଙ୍କର ରିକ୍ୱାର୍ଡ଼ ରହିବ, ଆପଣ ସେଇ ଅନୁସାରେ ନେଇପାରିବେ।
ଗୋଟେ କଏଲ୍ ନେଲ୍ ରହୁଛି, ଆପଣ ଯେ କଣ୍ଟା ବାଡ଼ନ୍ତି ହାତୁଡ଼ିରେ, ସେ କଏଲ୍ ନେଲ୍ ରହୁଛି ଆମର ସବୁ।
ଦେଖିପାରୁଥିବେ ଆପଣମାନେ।
ଏଇ ସବୁ ଏଇ ଦେଖ। ଏଇ ନେଲ୍ ଆଜ୍ଞା, ଏସବୁ ଆପଣ ସାଇଜ୍ ଅନୁସାରେ ଅଛି।
ଇଏ ଆମର ସବୁ ମେସିନ୍ ଗନ୍ ଦ୍ୱାରା ହେବ? ଆମର ଡ୍ରିଲ୍ କରିକି କାନ୍ଥରେ ମେସିନ୍?
ନାଇଁ, ଡ୍ରିଲ୍ ନାହିଁ, ସେ କାଠରେ ବାଡ଼େଇବା ପାଇଁ।
କାଠରେ କେବଳ ବାଡ଼େଇବା ପାଇଁ, ଆଜ୍ଞା।
ଏସବୁ ରହୁଛି କଏଲ୍ ନେଲ୍ ସବୁ।
ଇଏ ଆମର ଯଦି କହିବା ଖାସ କରିକି ଏଇ ଯେଉଁ ଇଣ୍ଟେରିୟର ଡିଜାଇନ୍ ଯେଉଁମାନେ ରହୁଛନ୍ତି କିମ୍ବା ଆମର ଆଜ୍ଞା, ସେମାନେ ୟୁଜ୍ ପାଇଁ ଭଲ ରହିବ।
ଇଣ୍ଟେରିୟର ଫ୍ରେମ୍ ବନେଇବା ପାଇଁ ଏସବୁ।
ଆଜ୍ଞା, ଆଉ ଆପଣଙ୍କୁ ସାର୍ ସବୁ
ସୋଫାର ଫର୍ଣ୍ଣିଚର ସେଗମେଣ୍ଟ ସବୁ ଡିଟେଲ୍ସ ଅଛି ଏଇଟା ଆପଣଙ୍କୁ।
ଆଜ୍ଞା, ଫର୍ଣ୍ଣିଚର କାମ ଯଦି ଆପଣଙ୍କର ରହୁଛି, ଆପଣଙ୍କର ଲେବର କଷ୍ଟ ଯେଉଁ ରହୁଛି ବହୁତ କମିଯିବ, ଆପଣଙ୍କର ଅଧା ହେଇଯିବ। ଆପଣ ବହୁତ କମ୍ ସମୟରେ ଅଧିକା କାମ ଆପଣ କରିପାରିବେ ନା କଣ ଭାଇ?
ଆଜ୍ଞା।
ଆଜ୍ଞା,
ଯେଉଁ କାମ ଗୋଟେ ଲେବର କରିବାକୁ 2 ଘଣ୍ଟା 3 ଘଣ୍ଟା, ଗୋଟେ 5-10 ମିନିଟ୍ରେ ହେଇଯିବ ଆରାମସେ।
ଜଲ୍ଦି ଆପଣ କାମ କରିପାରିବେ। ଆଉ ଏଇଟା ଆପଣଙ୍କର ମାନେ ଏମିତି ଆପଣଙ୍କର ରହୁଛି, ଆପଣଙ୍କର ହାତ କୌଣସି ମାନେ ଖଣ୍ଡିଆ ଖାବରା ହେବାର ନାହିଁ।
ସେଫ୍ଟି ସବୁ
ସବୁ ସେଫ୍ଟି ଦୃଷ୍ଟିରୁ ରହୁଛି, ଆପଣ ଆରାମରେ ୟୁଜ୍ କରିପାରିବେ, ଇଜି ୟୁଜ୍ ରହୁଛି ଆର। ଆଉ ଆପଣଙ୍କୁ ସାର୍ ସବୁ ଡିଟେଲ୍ସ କହିଲେ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କଟକରେ, ଆମର ଭୁବନେଶ୍ୱରରେ ରହୁଛି ଡିଲରସିପ୍। ଆପଣଙ୍କ କିଛି କଣ୍ଟାକ୍ଟ ସେୟାର କରିବା ପାଇଁ ଚାହିଁବେ?
ହଁ, ଅଛି।
ଆଜ୍ଞା, ଆମକୁ ସାର୍ ବି ନମ୍ବର ଦେବେ, ଆମେ ଆଡ଼୍ କରିଦେବୁ ଆପଣମାନଙ୍କ ପାଇଁ। ଆପଣ ବି ଜାଣିପାରିବେ, କଲ୍ କରିକି ବୁଝିପାରିବେ କ'ଣ ସବୁ ଫ୍ୟାସିଲିଟି ଆପଣମାନଙ୍କ ପାଇଁ ଆଭେଲେବଲ୍ ରହୁଛି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।